ଦେଖନ୍ତୁ, ଲିଟିର କଲେଜ ବର୍ତ୍ତମାନ ପହଞ୍ଚିଗଲୁ, ନାବ୍ରା କଲେଜ। ଏଇଟା ହେଉଛି ବାଲିଆପାଳ ନାବ୍ରା ଓମେନ୍ସ କଲେଜ।
ତ ଫାଇନାଲି ଦେଖନ୍ତୁ, ଲିଟିର ଡକ୍ୟୁମେଣ୍ଟ ସବୁ ଚେକ୍ କରାହେଉଛି। ଚେକ୍ କରାହେଲା ପରେ ସବୁ ସବମିଟ୍ କରାଯିବ କଲେଜ ଅଫିସ ଭିତରେ।
ଏଇଠି ଖାଉଛି ହେଲା।
ଏଇଭଳିଆ ଡେଲି ମିଳିବ ନା, ମୁଁ ଆଇଁଷ ଛାଡ଼ିଦେବି।
ଏଇଟା ଦେଖନ୍ତୁ। ହଁ।
ସତ ଯେ।
ବିଲେଇ କେବେ ଆଇଁଷ ଛାଡ଼ିଲାଣି ନା? ଏଟା ଖରାପ ଲାଗୁନି ନା? ଏ ଟ୍ରକ୍ ଆଇଲା ଲିଟି, ରାସ୍ତା କଡ଼ର ମାନେ ଦେଖନ୍ତୁ, ମାନେ ଟିକେ ଇଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ଦେଖ, ସମସ୍ତେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ। ଆଜି ଫାଇନାଲି ଲିଟିର କଲେଜ ଆଡ଼ମିସନ୍ ଅଛି। ଗୋଟେ ଛୋଟ ମିଷ୍ଟେକ୍ ପାଇଁ ଆମକୁ ବହୁତ ଦୂରିଆ ଯିବା ପାଇଁ ପଡ଼ୁଛି। ଓକେ, ଆକ୍ଚୁଆଲି ଆମେ ଯାଉଛେ ବାଲିଆପାଳ ନାବ୍ରା କଲେଜ। ତ ସେଠି ଆମେ ଗୋଟେ ଫର୍ମ ପକାଇ ଦେଇଥିଲୁ, ମାନେ ଗୋଟେ ମିଷ୍ଟେକ୍ ହେଇଛି। ତ ସେଥିପାଇଁ ଆମେ ଯାଉଛୁ, ତାକୁ ଆଜି ଆଡ଼ମିସନ୍ କରିବା, ପୁଣି ସେଠୁ ଟିସି ଆଣି ପୁଣି ସିଫ୍ଟ କରିବା ଏଠିକି ବାଲେଶ୍ୱର କଲେଜକୁ। ତ ବର୍ତ୍ତମାନ ଖରା ହେଲାଣି ଆଉ ଫାର୍ଷ୍ଟ ଟାଇମ୍ ଯାଉଛେ ବାଲିଆପାଳ ଏରିଆକୁ। ଯେଉଁ ଏରିଆକୁ ମୁଁ ଯାଏ ଡ୍ୟୁଟି ସବୁଦିନ, ତ ସେଇ ଏରିଆକୁ ଏମାନଙ୍କୁ ହିଁ ନେଇକି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଆଉ କଲେଜର କ'ଣ ମାହୋଲ ଅଛି, କ'ଣ ନାହିଁ। ଓକେ, ପହଞ୍ଚିଲେ ଦେଖିବା। ପଳେଇଗଲା ନା? ଗାଡ଼ିଟା ନେଇକି ଯାଉନା କାହିଁକି? ହେଁ, ଖରା କେଜୁ ଦେଖିଛ ନା? ଗାଡ଼ି ଫାଡ଼ି ସବୁ ରେଡ଼ି ହେଇଛି, ଏମାନେ ପଳଉଛନ୍ତି, ଖାଲି ଗାଡ଼ିରେ ବସିକି ଯିବେ। ଆଉ ଖରା ହେଉଛି, ଇଏ ହେଉଛି।
କଲେଜକୁ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି, ସ୍କୁଲ ସରିଗଲା ପରେ।
ଲିଟିର ପୁରା କଲେଜ ମାନେ ସ୍କୁଲ ଲାଇଫ୍ ସରିଗଲା, ପୁରା କଲେଜ ଲାଇଫ୍ ପୁରା ଷ୍ଟାର୍ଟ। ପୁରା ଜବରଦସ୍ତ ପାଠ ପଢ଼ା ହେବ ଲାଇଫ୍ରେ। ମାନେ ସେ କହୁଛି ଗୋଟେ ବହୁତ ବଡ଼ ମଣିଷ ହେବ, ତାଳ ଗଛ ପୁରା ଉଞ୍ଚା ହେଇଯିବ, ତାଳ ଗଛ ପରିକା ଉଞ୍ଚା ହେଇଯିବ ପୁରା ସେ କହୁଛି।
ଏତେ ବଡ଼ ମଣିଷ।
ଏତେ ବଡ଼ ମଣିଷ ହେଇଯିବ। ତ ଚାଲନ୍ତୁ ଯିବା ଆଜି ବାଲିଆପାଳ ଏରିଆରେ। ଗୋଟେ ମିଷ୍ଟେକ୍ ପାଇଁ ଆମର ବହୁତ ତ ପ୍ରୋବ୍ଲେମ୍ ହେଇଗଲା, ଆଉ ଯିବା। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଟିକେ ବ୍ରେକଫାଷ୍ଟ କରିବା, କାହିଁକିନା ସକାଳୁ ପୁରା ଭୋକ ଲାଗିଗଲା। ଘରୁ ତ ପୁରା ବାହାରିକି ପଳେଇ ଆଇଲୁ, କିଛି ଖାଇନୁ। ଲିଟି କିନ୍ତୁ ମୁଢ଼ି ଖାଇ ଦେଇଦେଲା, କାହିଁକିନା ବାଲିଆପାଳ ଯିବ ନା, ତ ସେଥିପାଇଁ ମୁଢ଼ି ଖାଇଦେଲା। ପାଇଲ ଖାଇଛୁ ନା ଖାଇନୁ? ଖାଇନି ନା? ଏ ଖାଇନି, ନାକରେ ସିଙ୍ଗାଣି ଫିଙ୍ଗାଣି ବୋଇଲାଣି, ଜ୍ୱର ହେଲାଣି ତାକୁ ହେଲା। ତ ଏଠି ଟିକେ ବ୍ରେକଫାଷ୍ଟ କରିଦେବା, ବହୁତ ବଢ଼ିଆ। ଓକେ, ତ ଚାଲନ୍ତୁ, ପୁରା ବଡ଼ ବଡ଼ ସିଙ୍ଗଡ଼ା ଆଉ ଘୁଗୁନି ତରକାରୀ ଖାଇନେବା। ଖାଇ ନେଇକି ପୁରା ବାଲିଆପାଳ ଅଭିମୁଖେ ବାହାରିବା। ଓକେ, ଚାଲ। ଦେଖନ୍ତୁ ରେଷ୍ଟୁରାଣ୍ଟଟା ଜଗନ୍ନାଥ ସୁଇଟ୍ସ, ଏଠି ଭଲ ଖାଇବା ହିଁ ଦିଅନ୍ତି। ତ ଚାଲନ୍ତୁ ଦେଖିବା, ଏଠି ଗାଡ଼ି ରଖିଦେଇଗଲେ। ଓକେ, ଏଠି ବର୍ତ୍ତମାନ ଆମେ ହଳଦୀପଦା ପାଖ ପହଞ୍ଚିଗଲେ। ଗାଡ଼ି ଚାବିଟା ନେଇଛୁ ନା? ଗାଡ଼ି ଚାବିଟା ଆଣିନି ନା? ଚାବିଟା ଆଣେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଖାଇତେ ବସିଗଲୁ ପୁରା ଡାଇନିଂ ବର୍ତ୍ତମାନ ଫାଙ୍କା। ଆମେ ସିଙ୍ଗଡ଼ା ଆଉ ଚପ୍ ହିଁ ମାନେ ଅର୍ଡ଼ର କରିଦେଇଛୁ। ଲିଟି ତାର ଘରୁ ମୁଢ଼ି ଖାଇକି ଆସିଛି, ଖାଇବନି କହୁଥିଲା, କିନ୍ତୁ ଖାଇବା ଦେଖି କହୁଛି ଆଉ ଥରେ ଖାଇବ। ଦେଖନ୍ତୁ, ଏଠି ବସିଛି ଯେମିତି ମାନେ ଡକା ହେଇଛି ନିମନ୍ତ୍ରଣ ପାଇଁ ନା, ସେମିତି ବସିଛି। ଆଜି କଲେଜର ଆଡ଼ମିସନ୍ ଅଛି ତାକୁ, ମାନେ କିଛି ଇଏ ନାହିଁ। ଓକେ, ଖାଇଦେଇକି ବାହାରିବା। ଆଉ ମାନେ ଟାଇମ୍ ଆକ୍ଚୁଆଲି ହେଇଗଲାଣି। ଖରା ଭାଇ ଅଲଗା ପ୍ରକାର ହେଇଛି, ମାନେ ବର୍ଷା ଦିନର ଏଭଳିଆ ଖରା ଦେଖିଲା ବେଳକୁ ମାନେ ଲଜ୍ଜାଜନକ କଥା ଲାଗୁଛି। ମାନେ ବର୍ଷାରେ ବି ମାନେ ଇଏ ହେଇଯିବା କଥା, ଶ୍ରାବଣ ମାସ ଚାଲିଛି, ପ୍ରବଳ ଜୋର ଗରମ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା ପୁରା ଲାଗିଯାଇଛି। ମାନେ ଚପ୍ ଆଉ ସିଙ୍ଗଡ଼ା ଗୁଡ଼ା ଦେଖନ୍ତୁ କେଉଁ ଇଏରେ ହେଇଛି। ଲିଟି ପୁରା ଆଗେ ଆଗେ ପୁରା ଗେମ୍ଫି ଦେଉଛି। ଭୁଜା ଖାଇଥିଲା, ମାନେ ମୋ ଖାଇବାଟାକୁ ସେ ଖାଇଦେଉଛି। ଆଉ ଏପଟେ ଦେଖନ୍ତୁ ମିଠା ବି ଆସିଯାଇଛି। ଚାଲ ବର୍ତ୍ତମାନ ଖାଇନେବା, ଖାଇ ନେଇକି ପୁରା ବାହାରିବା। ଆଉ ଏଠି ଦେଖନ୍ତୁ, ଆମେ ସେଠି ଖାଇ ଆସିକି ବସିଛେ ଏଠି ପାନ ଦୋକାନରେ। ଟିକେ ପାନ ଫାନ ନେଉଛେ, ଚାହା ପାନ ବିଡ଼ି ଟିକେ ଖାଇବା, ଜଳଖିଆ ଟିକେ ମାରିଦେଲା ନା। ଆଉ ଲିଟି ଦେଖନ୍ତୁ ସେଠି ମାନେ ଖାଇସାରିକି ସିଏ ଚକୋଲେଟ୍ ଖାଇବା ପାଇଁ ଆସିଛି। ନା ଚା ଖାଇବୁ?
ନା।
ଏଇଠି ଖାଇ ଖାଇକା ମାନେ ପଳେଇଯିବା, କଲେଜ ପହଞ୍ଚି ପାରିବ ନା। ଯେହେତୁ ଆଜି ଆଡ଼ମିସନ୍ ପୁରା ଲାଷ୍ଟ ନା, ଆଉ ଗୋଟେ ଡେଟ୍ ଅଛି ହେଲା, ମାନେ ଯେଉଁ ଟେନସନ୍ ଆମେ ଅଛୁ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ବାଲିଆପାଳ ଅଭିମୁଖେ। ଆମ ନାବ୍ରା କଲେଜ, ଆଉ ଏପଟେ ହେଉଛି ବାଲିଆପାଳ ରାସ୍ତା। ବର୍ତ୍ତମାନ ବାହାରିବା, ବାହାରିଲେ କଲେଜରେ କ'ଣ ହେଉଛି ଆପଣଙ୍କ ସହ ସେୟାର କରିବା। ଲିଟିଂ ତାର ଖାଇବାର ବ୍ୟସ୍ତ। ଜ୍ୱର ଆଇଲାଣି ତ। ଦେଖନ୍ତୁ, ପାୟଲକୁ ଜ୍ୱର ହେଲାଣି, ତାକୁ ଇଏ ମେଡ଼ିକାଲ ଆଗରେ ଅଛି, ବାଲିଆପାଳ ମେଡ଼ିକାଲରେ ତାକୁ ଆଡ଼ମିସନ୍ କରିଦେଇକି ପଳେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଲିଟିର କଲେଜ ବର୍ତ୍ତମାନ ପହଞ୍ଚିଗଲୁ, ନାବ୍ରା କଲେଜ। ଏଇଟା ହେଉଛି ବାଲିଆପାଳ ନାବ୍ରା ଓମେନ୍ସ କଲେଜ, ବୁଝିପାରିଲେ କି? ଏଇଟା ହେଉଛି ଆପଣଙ୍କର ସର୍କିଲ୍। ଯେ ଜାଣିଥିବ, ବାଲିଆପାଳ ଏରିଆରେ ରହୁଥିବ ସେ ଜାଣିପାରିଥିବ। ବର୍ତ୍ତମାନ ଯିବା, ସବୁ ତାର ଡକ୍ୟୁମେଣ୍ଟ ଆମେ ବାହାର କରୁଛେ। ଆଉ ଏଠି ଆମେ ସିନା ଆଜି ଆଡ଼ମିସନ୍ ହେବ, କିନ୍ତୁ ବାଲେଶ୍ୱରରୁ ଟ୍ରାନ୍ସଫର୍ କରିନେଇଛୁ, ଆମେ ଜାଣିନଥିଲୁ। ଏଠି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ମୁଁ ଏଇଟା କହିବି ପରେ। ଆଉ ଏଇଟା ହେଉଛି ଆମର ବାଲିଆପାଳ ରାସ୍ତା, ଏପଟ ହେଉଛି ବାଲିଆପାଳ, ଏପଟ ହେଉଛି ବାଲେଶ୍ୱର। କି ଖରା! ଲିଟି ଡରିକି ପାଣି ପିଇଦେଲା। ହେଁ।
ଚାଲ, ଭିତରେ ତ ଆଉ ଭିଡ଼ିଓ ଫିଡ଼ିଓ ବୋଧେ ଆଲାଉ ହେଇପାରିବନି, ଯେହେତୁ ଏଇଟା କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଆଉ ଏଠି ସବୁ ଗାଡ଼ି ସବୁ ରଖିଛି, ପିଲାମାନେ ସବୁ ଯାଇଛନ୍ତି। ଚାଲ ଯିବା। ଆଉ ମୋତେ ଟିକେ ପାଣି ଦେ।
ତ ଫାଇନାଲି ଅଲରେଡ଼ି ଆମେ କଲେଜ ଭିତରେ ଏଣ୍ଟ୍ରି କରିଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଲିଟିର ସବୁ ତାର ଡକୁମେଣ୍ଟ, ମାନେ ଆଧାର card, certificate, resident, income certificate, photo, ମାନେ ବହୁତ ସାରା ଡକୁମେଣ୍ଟ ଆମେ ସର୍ଟିଂ କରୁଛୁ।
ନେଇଗଲେ କାଗଜପତ୍ର। ଦେଖନ୍ତୁ, ଲିଟିର ସବୁ document ସେଠି ଅଛି। ଆପଣ ନେଲେ କି ସେଟା ଏଇ ଯେଉଁ କମ୍ପ୍ୟୁଟର ଯେଟା ପ୍ରିଣ୍ଟ?
ସର୍ଟିଂ କରିସାରିଲା ପରେ ତାକୁ ବର୍ତ୍ତମାନ ଆମେ ନେଇକି ଅଫିସରେ ସବମିଟ୍ କରିବୁ। ଏଇଠି ତାଙ୍କର ଆମର ଗୋଟେ ତାଙ୍କର ପିଅନ୍ ଗୋଟେ ଆମକୁ ବହୁତ ହେଲ୍ପ କରୁଛନ୍ତି। ତ କହିଲେ ଏଟା ଏଠି ଦିଅ, ସେଟା ସେଠି ଦିଅ। ଯାହା ବି ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ। ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆମେ ତ ପ୍ରାୟ ସବୁ ଡକୁମେଣ୍ଟ ନେଇକି ଯାଇଛୁ।
ବ୍ୟାଙ୍କ ପାସବୁକ୍।
ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଇଯିବ, ଆମେ ପୁରା ହଇରାଣ ହେଇଯିବୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସବୁ ଡକୁମେଣ୍ଟ ପାଖାପାଖି ସର୍ଟିଂ ହେଇଗଲାଣି। ଆଉ ହେଲା ପରେ ତାକୁ କଲେଜରେ ଦେଇକି ଦେଖିବା। ତାପରେ ଏବେ ଆମେ ତ ବହୁତ ଟେନସନ୍ରେ ରହିଲୁ ଏ ସିଲେକ୍ସନ୍ ପାଇଁ ଯେ ଆମେ ଏତେ ଦୂରିଆ ଯାଇକି ମାନେ ଲିଟି ପଢ଼ିବା, ଯିବା ଆସିବା କରିବା, ବହୁତ ଟେନସନ୍।
ଆଜ୍ଞା।
ଆମେ ତାକୁ ପ୍ଲାନିଂ ରଖିଛୁ ସ୍ଲାଇଡ୍ ଅଫ୍ କରିକି ଆଉ ଥରେ ତାକୁ ମାନେ ବାଲେଶ୍ୱରକୁ ଆମେ ଟ୍ରାନ୍ସଫର୍ କରିକି ଆଣିବୁ ବୋଲି ମାନେ ଚେଷ୍ଟା ରଖିଛୁ।
ହଁ, ଇନକମ୍। ହଁ ପରା।
ତାପରେ ଦେଖିବା, ଅଫିସରେ ଯାହା କହିବେ ସେୟା କରିବା।
ଜେରକ୍ସ।
ମୁଁ ଯାଇକି ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ଆସିଲି ଯେ ତୁମେ ଏହା କର।
ଜେରକ୍ସ ନା ଏଗୁଡ଼ା।
ତ ତାଙ୍କରି ସଜେସନ୍ ହିସାବରେ ଆମେ ଇଏ କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ଡକୁମେଣ୍ଟ ସବମିଟ୍ କରିଦେବା। କଲା ପରେ କ'ଣ ହେଉଛି ଦେଖିବା। ଓକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ତ ବାଲିଆପାଳ ଯାଇଥିଲି। ଏମାନେ ସବୁ ଏଠି ଆଡ଼ମିସନ୍ ମାନେ ଲିଟି ହେଉଥିଲା। ଆଡ଼ମିସନ୍ କାମ ଲିଟିର ଆକ୍ଚୁଆଲି ସରିଯାଇଛି, କିନ୍ତୁ ସ୍ଲାଇଡ୍ ଅପ୍ ହେବ ବାଲେଶ୍ୱରକୁ, କାହିଁକିନା ଲିଟି ବାଲେଶ୍ୱରରୁ ବାଲିଆପାଳ ଆସିବା ପାଇଁ ସେ ନାରାଜ କରୁଛି।
ହଉ ରଖ, ମୁଁ ଗନେ କଥା ହବା।
ପାଖାପାଖି 50 କିଲୋମିଟର ରାସ୍ତା ବାଲେଶ୍ୱରରୁ, ବୁଝିଗଲେ କି? ତ ଏଠି ତାଙ୍କ ସାର୍ କହିଥିଲେ ହେତୁ ସେଥିପାଇଁ ସେ ଆଡ଼ମିସନ୍ ହେଇଥିଲା। ଆଉ ଏମାନେ ସବୁ ଆଡ଼ମିସନ୍ କରୁଥିଲେ, ବର୍ତ୍ତମାନ ସରିଯାଇଛି ଆଡ଼ମିସନ୍। ପୁଣି ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ଆପଣମାନଙ୍କୁ ଜଣେଇବି। ମାନେ ବହୁତ ପ୍ରୋବ୍ଲେମ୍, ମାନେ ଟେନସନ୍ ମଣିଷ ପଡ଼ିଗଲା, ମାନେ କ'ଣ କରାଯିବ। ଚାଲ, ବର୍ତ୍ତମାନ ମାନେ 2ଟା ବାଜିଗଲାଣି। ଖାଇ ଖୁଆ ଦେଇକି ହୋଟେଲ ଖାଇବା ନା ଘରେ ଖାଇବା?
ଘରେ ଭାତ ନାହିଁ, ଆଜି ଶ୍ରାଦ୍ଧ ପରା।
ଘରେ ଭାତ ନାହିଁ। ହଁ, ବାହାରେ ଯେତେବେଳେ ଆସିଛ ଟିକେ ବାହାରେ ସାଙ୍ଗେ ଦେଇକି ଯିବା, ନାଇଁ କି?
ନା, ଯାହା
ହଉ ଚାଲନ୍ତୁ, ବର୍ତ୍ତମାନ କେଉଁ ଗୋଟେ ହୋଟେଲ ଗୋଟେ ଖାଇନେବା। ଖାଇ ଖୁଆ ଦେଇକି ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ବାହାରିବା।
କିନ୍ତୁ ଆମର ଏଠି ଆଡ଼ମିଶନ ହେଇଗଲା।
ହଁ, ଆଡ଼ମିସନ୍ ତ ଏଠି ହେଇଗଲା, କିନ୍ତୁ ଲିଟି ଆସିପାରିବ ଏତେ ବାଟ, 50 କିଲୋମିଟର ରାସ୍ତା ଏଠି ଆସିବାଟା ତା ପାଇଁ ଆସିବ, କିନ୍ତୁ ଏତେ ଟେନସନ୍ ନେଇ ଆସିବନି। ଆମେ ବାଲେଶ୍ୱର ସ୍ଲାଇଡ୍ ଅଫ୍ କରିକି ଏଠୁ ମାନେ ସାର୍ଟିଫିକେଟ୍ ନେଇ ପୁଣି ସେଠି ଆଉଥରେ କରିବା। ଆଉ ଗାଡ଼ି ଏଠି ମୋର ମାନେ ବୁଲେଇକି ରଖିଦେଇଛି। ଏଇଟା ହେଉଛି ନାବ୍ରା କଲେଜ, ଆପଣ ଜାଣିପାରୁଥିବେ, ବାଲିଆପାଳ ରାସ୍ତାରେ ହେଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ
କଲେଜରେ ଆଡ଼ମିଶନ ସରିଗଲା, ଆମେ ଚାଲିଲୁ ଘରର ଅଭିମୁଖରେ।
ଘର ଅଭିମୁଖେ ନେଇ ଖାଇବ ହୋଟେଲ ଯାଇକି, ମାନେ ଗିଳିବେ ପୁରା।
ହଁ, ଖାଇସାରିଲା ପରେ ଘର ଅଭିମୁଖରେ ଯିବା।
ଖାଇବାଟା ସବୁବେଳେ ରହିବ ନା। ପୁରା ଖାଇବା ପାଇଁ ଲାଗିଗଲା। ଦେଖ, ହୋଟେଲ ଆସିକି ମାନେ ଭୋକର ହଂସା ଉଡ଼େଇଦେଲା। ପୁରା ଦେଖ, ଆଜି ପୁରା ସାଧା ଭେଜ୍ ଉପରେ ଗାନ୍ଧୀ ଛକରେ ବର୍ତ୍ତମାନ ଆମେ ଖାଉଛେ। ହଁ, ମୋର ବି ଖାଇବା ଲାଗିଯାଇଛି। ବର୍ତ୍ତମାନ ପୁରା ଖାଇନେବା। ଆଜି ସୋମବାର ତ ନୁହଁ। ଲିଟି ମାନେ ବିରିୟାନୀ ମାଗୁଥିଲା, ବିରିୟାନୀ ମାଗୁଛି ଲିଟି। ବଢ଼ିଆ ହେଇଛି ନା ଖାଇବା? ଏଇଠି ମୁଁ ସବୁବେଳେ ଖାଇବା, ଜବରଦସ୍ତ ଖାଇବା ପୁରା। ମାଛ ଫାଛ ଖାଇବା ପୁରା ମଟନ୍ ଭଳିଆ ଲାଗିବ ପୁରା। ହଉ ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ଖାଇସାରିଲେ ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଗାନ୍ଧୀ ଛକରେ ଆମେ ସମସ୍ତେ ଖାଇଦେଲୁ ପୁରା ମନ ଭରିକି। ଲିଟି କହୁଥିଲା ବିରିୟାନୀ ଖାଇବି ବୋଲି। ଆଜି ସୋମବାର, ସୋମବାର ବିରିୟାନୀ ଖାଇବା, ଭେଜ୍ ବିରିୟାନୀ ସେଠି ମିଳେନି।
ନା, ମୁଁ ଭେଜ ବିରିୟାନୀ କଥା କହିଥାନ୍ତି। ହଁ, କହିଛି 5ଟା ପରେ ପରା।
ଆଉ ବର୍ତ୍ତମାନ ଆମେ ଗାନ୍ଧୀ ଛକରେ ଅଛୁ। ଗାନ୍ଧୀ ଛକରୁ ବର୍ତ୍ତମାନ ବାଲେଶ୍ୱର ବାହାରିବୁ। ଖାଇବା କିନ୍ତୁ ମଜା ଆସିଗଲା ନା? ବେଶୀ ନାହିଁ ଭାଇ, 80 ଟଙ୍କା ଲେଖା ମିଳିଲା।
ଖାଇବା ବଢିଆ ଟେଷ୍ଟ।
ପାଣି ବୋଟଲ, ପାମ୍ପଡ଼ ଫାମ୍ପଡ଼ ଥିଲା। ବହୁତ ବଢ଼ିଆ ଖାଇବା ଦେଲେ କିନ୍ତୁ।
ଖାଇବା ଟେଷ୍ଟ ବି ବଢିଆ ଥିଲା।
ଟେଷ୍ଟ ଭଲ ଥିଲା ନା? ଏଇଟା ଗାନ୍ଧୀ ଛକ ଯେ ମୁଁ ଏଇଠି 10 ବର୍ଷ ହେଲା, 10 ବର୍ଷ ହେଲା ମୁଁ ଏଇଠି ଖାଉଛି ହେଲା। ଏଇଟା ଦେଖନ୍ତୁ।
ଏଇଭଳିଆ ଖାଇବା ଯଦି ମତେ ଡେଲି ମିଳିବ ନା, ମୁଁ ଆଇଁଷ ଛାଡ଼ିଦେବି।
ହଁ, ବିଲେଇ କେବେ ଆଇଁଷ ଛାଡ଼ିଲାଣି ନା?
ସତ ଯେ।
ଚାଲ ଚାଲ, ବହୁତ କଥା କହୁଛି। ଚାଲ ଚାଲ, ଘର ପାଖରେ ଗଲେ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ମଝିରେ ଆସିକି ମା ଝିଅ ରିଲ୍ସ ଚଲେଇଛନ୍ତି, ଦେଖୁଛ ନା? ତମର ଜାଗା ମିଳୁନି, ମାନେ ଏମିତି ତମେ ମାନେ ଏ ହେ ଲୋକ ବାକ ଅଛନ୍ତି, ଟିକେ ମାନେ ସରମ କର ଟିକେ। ଏ ହେ ଲିଟି, ଏ ହେ, ସେଟା ଖରାପ ଲାଗୁନି ନା? ଏ ଟ୍ରକ୍ ଆଇଲା ଲିଟି। ରାସ୍ତା କଡ଼ର ମାନେ ଦେଖନ୍ତୁ, ମାନେ ଟିକେ ଇଏ ଲାଗୁନି।
ପୁରା ଗାଡି ଆସିଲା ଦେଖ।
ଏ ଚାଲ ଚାଲ ଚାଲ, ବର୍ଷା ଆସିଲାଣି, ଚାଲ। ଏ ଚାଲେ, ବର୍ଷା ଆସିଲାଣି।
ଗାଡି ଆସିବ। ଚାଲ।
ଲିଟି, ସରିଲା ସରିଲା ତ? ଏଠି କଲେଜ ଆଡ଼ମିସନ୍ କେୟାର ପାଠ ପଢ଼ି ସେ ଚିନ୍ତା କରୁନୁ, ଏଠି ଚାଲି ଆସୁଛି ରାସ୍ତା କଡ଼ ଇନଷ୍ଟାଗ୍ରାମ। ଫେର ଆହୁରି ଗୋଟେ ନାଇଁ।
ନା ନା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ NH court ବର୍ତ୍ତମାନ ଅଛୁ। ମାନେ କେତେ ସୁନ୍ଦର ପୁରା ଏବେ ବର୍ତ୍ତମାନ ପରିବେଶ ରହିଛି। ମାନେ ବର୍ଷା ଦେଖନ୍ତୁ, ପୁରା ମାନେ ଆକାଶର ପୁରା ଛାଇ ଆସିଲାଣି। ଏମାନଙ୍କର ମାନେ ଇନଷ୍ଟାଗ୍ରାମ ଇଏ ସରୁନି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ କୋର୍ଟ ଏମାନେ ମାନେ ଇନଷ୍ଟାଗ୍ରାମ କରୁଛନ୍ତି। କେତେ ହାଉସ୍ ଏମାନେ, ବୁଝିପାରିଲେ କି? ତ ଏ ମା ଝିଅ ପୁରା ପେଟେ ପେଟେ ସେଠି ଟାଙ୍କି ଦେଲେ ହୋଟେଲ ଟାଙ୍କି ଦେଇକି ମାନେ ଏଠି ଇନଷ୍ଟାଗ୍ରାମ କରିକି ଚାଲିଛି। ଆମେ ବର୍ତ୍ତମାନ NH ଉପରେ। ମାନେ ଯିଏ ଦେଖିବ ଭାଇ, ଖରାପ ଲାଗିବ ରେ ଭାଇ। ଏମାନେ ଟିକେ କିଛି ଲାଜ ଲାଗୁନି। ମା ଟିକେ ଦେଖା।
ମା ଦେଖ, ସେ କହୁଛନ୍ତି ବାପା।
ହସ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ଘର ପାଖରେ ଗଲେ କଥା ହେବା। ଆମେ ତ ଆଡ଼ମିସନ୍ କରିବା ପାଇଁ ଆସିଥିଲୁ, ଆମେ ଜଣାଉଛୁ ଗୋଟେ ପିକନିକ୍ କରିବା ପାଇଁ ଆସିଥିଲୁ। ତ ସେଇଭଳିଆ ଲାଗିଲା। ଲିଟିର କିଛି ଟେନସନ୍ ନାହିଁ, ବାପା ତ ଅଛନ୍ତି। ଚାଲ ଆଉ ଇନଷ୍ଟାଗ୍ରାମ କରିବା, ହୋଟେଲ ଖାଇବା, ପାଠ ପଢ଼ା ଯାଉ କୁଆଡ଼କୁ ନା କ'ଣ? ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଘର ପହଞ୍ଚିଗଲେ। ଆଉ ଲିଟି ବର୍ତ୍ତମାନ ଟ୍ୟୁସନ୍ ଯିବ। ଶୀଘ୍ର ଯା। ଲିସି ସ୍କୁଲରୁ ଆସିଲା, ଆଉ ଲିଟି ବର୍ତ୍ତମାନ ଟ୍ୟୁସନ୍ ଯିବ। ଯାଇ ତ ମନ କରୁନୁ ନା? ଯା ଯା, ବାହାର ଶୀଘ୍ର, ସେ ପଛରେ ଇଏ କରିବ। ଏଇ ସନୁ ଭାଇ କିଛି ଧରିନେଲା। ଆମେ ଯେଉଁ ଆଣିଥିଲୁ ସବୁ କୁରକୁରେ, ଚକୋଲେଟ୍, ବିସ୍କିଟ୍, କଥା ନା। ସନୁକୁ ନିଆ ହେଇନଥିଲା ତ ସେଥିପାଇଁ ତା ପାଇଁ ଆସିଛି ଏଗୁଡ଼ା ସବୁ ଭାଇ, ହେ ନା? ହେ ହେ। ହେ ହେ ହେ, ଲିଟି ଶୋଷି ପକଉ ଯାଏ। ଚୁନୁ ଶୋଇଛି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିଲା କଲେଜ ଆଡ଼ମିସନ୍ ହେଇକି, ବର୍ତ୍ତମାନ ବାହାରି ଯାଉଛି ଟ୍ୟୁସନ୍। ଏଇଠୁ କଥା ତୋର ଆରମ୍ଭ ହେଇଗଲା ପାଠପଢ଼ା, ଶୁଣିପାରୁଛ ନା? ଲିଟି ଆଜି ଆସିବନି, ତା ନାନା ଘରେ ରହିବ। ଏଇଠୁ କଥା ତୋର ପାଠପଢ଼ା ଆରମ୍ଭ ହେଇଗଲା ଆଜି, କଲେଜ ଆଡ଼ମିସନ୍ ଆଉ ପାଠପଢ଼ା। ବାଲିଆପାଳରୁ ଆଇଲା ବାଲେଶ୍ୱର। ଲିଟି, ବାଇ ବାଇ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ଲିଟି ଆଜି ଆଉ ଆସିବନି, କାଲି ଆସିବ। ଜୟ ଜଗନ୍ନାଥ।